ଏ ସୀମା।
ଆଜ୍ଞା।
ଆଜି ଦ୍ୱିପହର ବେଳେ ତୁ ଭାତ ନ ଖାଇକି ମୁଢ଼ି ଖାଉଛୁ ଯେ, କଥା ହେଇଛ?
ତୁମେ ତ ବେତନଡ଼ି ପଳେଇଗଲ ମା ସାଙ୍ଗରେ। ତାପରେ ମୁଁ ଗୋରୁ ଛେଳି ନେଇକରି ବଗାଳ କରତେ ପଳେଇଥିଲି। ତାପରେ ଗୋରୁ ଛେଳି ଆଣିକରି ଉଛୁଣିକି ଆଉ ମାନେ ଭାତ ଖାଇତେ ମନ ହଉନି। ସେ ମୁଁ ତ ସେତେବେଳେ ଅଣ୍ଡା ଝୋଳ ସାଙ୍ଗରେ ଭାତ ଖାଇଛି। ତ ଆଉ ତା ସହିତ ବି ସୋୟାବିନ୍, ଜହ୍ନି, ଆଳୁ ସହିତ ଗୋଟେ ମାନେ କଷା କଷା ରକମ କରାହେଇଥିଲା। ତା ସହିତ ଏଇଗା ଗୋଟେ ଶାଗ ମାକୁ ପୋଡ଼ିକି ମାନେ ସେଟାକୁ ଚଟଣି କରିଥିଲେ ହେଲା, ଏଇ ମଦରଙ୍ଗା ହଁ, ମଦରଙ୍ଗା ଶାଗ।
କିସ ଶାଗ? ମଦରଙ୍ଗା ଶାଗ?
ମଦରଙ୍ଗା ଶାଗ ଆଉ ବାଡ଼ିର ଅନାବନା ଶାଗ ମିଶେଇ କରି ସେଇଟା ଗୋଟେ ବାଟା ରକମ ହେଇଛି। ତ ତା ସହିତ ମୁଁ କହୁଛି ଯେ ଉଷୁନା ପୁରା ଭୁଜା ଖାଇବି, ତ ସେ ଲାଗି ପୁରା ଭୁଜା ଧରିକି ବସିଛି ଆଉ କି।
ଆଚ୍ଛା, ହଉ ହଉ।
ଆଉ ତୁମେ ଯେ ବେତନଡ଼ି ଯାଇଥିଲ ମା ସାଙ୍ଗରେ, ତମେ ଯାହା ଆଣିବା କଥା ଆଣିଛ ନା?
ହଁ, ଆଣା ହେଇଛି, କିନ୍ତୁ ଯେ ଜିନିଷଟା କହିକି ଯାଇଥିନି ସେ ଜିନିଷଟା ଆଣିନି।
ଆଉ କିଟା ଆଣିଛ ତମେ?
ଅଲଗା ଜିନିଷ ଆଣିଛି। ଦେଖ, ଆମେ ଭାବିଥିଲେ କିସ, ସେ ପ୍ଲାଷ୍ଟିକ୍ ଯେଉଁ ଜାଲ ଘେରନ୍ତି, ତାର ଉପରେ ଯେଉଁ ପ୍ଲାଷ୍ଟିକ୍ ଦଉଡ଼ିଟା ଗୋଟେ ଦିଅନ୍ତି ହେଲା, ସେଇଟା ମୁଁ ଆଣିବି ବୋଲି ଭାବିଥିଲି ପ୍ଲାଷ୍ଟିକ୍ ଦଉଡ଼ିଟା। କିନ୍ତୁ ସେଇଟା ଯାଇକି ପଚାରିଲା ବେଳକୁ କେତେ ଟଙ୍କା ଲେଖା କିଲୋ କହିଲେ ଜାଣିଛୁ?
କେତେ?
350 ଟଙ୍କା ଲେଖା କିଲୋ।
350?
ଆଉ 350 ଟଙ୍କା ଲେଖା କିଲୋ। ଆମର ବିଲଟାରେ ଯଦି ଘେରିବୁ, ମିନିମମ୍ଟା 3 କିଲୋ ଲାଗିବ। ହିସାବ କର କେତେ ଟଙ୍କା ହେଉଛି, କେତେ ଟଙ୍କା ହେଉଛି?
1000 ଟଙ୍କା ପାଖାପାଖି ହେଲାଣି।
ଆଉ 1000 ଟଙ୍କା। ତ ସେଇ ହିସାବରେ ତାର ଏଇ ଆମର ଜିଆଇ ତାରକା ସେଇଟା ପଚାରିଲି ଯେ ସେଇଟା 100 ଟଙ୍କା ଲେଖା କିଲୋ।
ଓହୋ, ସେଇଥିପାଇଁ ତାର ନେଇ
ସେଇଥିପାଇଁ ତାର ନେଇ ଆସିଛି 3 କିଲୋ। ଏଗା 3 କିଲୋକୁ 100 300 ଟଙ୍କା। ସେଇଟା 3 କିଲୋକୁ 1000 ଟଙ୍କା।
1000 ଟଙ୍କା।
ତାହେଲେ ହିସାବ କର, ସେଇ ହିସାବରେ ପଇସା ବି ଟିକେ ସର୍ଟ ପଡ଼ିଗଲା ନା, ତେଣୁକରି ମୁଁ ଆଉ ସେ ପ୍ଲାଷ୍ଟିକ୍ ଆଣିନି, ସେ ତାରକା ହିଁ ନେଇ ଆସିଲି ହେଲା।
ହଉ, ଯାହା ଆଣିଛ ଆଣିଛ, ସେଇଟା ଘେରିଦେବ, ଆଉ କିସ କରିବା। କିନ୍ତୁ ସେଇ ପ୍ଲାଷ୍ଟିକ ତାର ଆଣିଥିଲେ
ସେଇଟା ଆରାମସେ 5-6 ବର୍ଷ ପଳେଇଥାନ୍ତା।
ପଳେଇଥାନ୍ତା କିନ୍ତୁ
ବେଶୀ ହେଇଥାନ୍ତା। ତୁ ଯଦି ଟିକେ ଯତ୍ନରେ ରଖିଥାନ୍ତୁ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ହେଇଥାନ୍ତା। ଆଉ ଏଗା ମାନେ ଥରେ ଟାଙ୍ଗିଦେନେ, ଥରେ ଘୁରେଇ ଘୁରାକି ବାନ୍ଧିଦେନେ, ତାପରେ ନେକ୍ସଟ ଟାଇମ୍ ଆଉ ଏଗାକୁ ଗୁଡ଼େଇକି ଠିକ୍ ସେ ରଖିପାରିବୁନି।
ଆର ବର୍ଷ ଯେମିତି ହେଲା।
ବାସ୍।
ସେମିତି।
ସେଇଗା ସବୁ ନଷ୍ଟ ହେଲା ନା।
ହଉ, ଯାହା ଆଣିଛ ନହେଲେ ଆଉ କିସ କରିବା, ନହେଲେ ସେଇଟା ଘେରିଦେବା, ଆଉ କିସ କରିବା।
ହଉ, ମୁଁ ତାରକା ନେଇକି ଆସେ। ହଁ।
ଯାଅ।
ହେଇଗା ତାର ଦେଖ ଏତିକି ଗାଣା ହେଇଛି।
ଏତେ ଗା?
ହଁ।
ଏଇଟା ତ ସେ ବିଲଟାରୁ ହେଇକରି ଆହୁରି ବେଶୀ ହେଇଯିବ ନାଇଁ?
3 କିଲୋ ଅଣା ହେଇଛି ଆଉ।
ତା ଢେରଟା ବେଶୀ ହବ। ଆହୁରି କିସ କରିବ ତାହେଲେ ଆହୁରି?
ଏକା ଯେତିକି ଶୁଣୁ, ସେ ତଳା ଗାଡ଼ିଟାରୁ ଯେତିକି ଘେରିବା କଥା ଘେରିଦେବା, ଆଉ ତାପରେ ଏହାକୁ ରଖିଦେବା, କାହିଁକି ନା ତଳା ଲଗେଇ ସାରିଲା ପରେ ବି କିଛିକା ବିଲ ଅଛି ସଡ଼କ କଡ଼ର। ହେଲା, ସେଗାର ଯଦି ନ ଘେରିଛୁ, ବିଲ ଲଗେଇ ସାରିଲା ପରେ ସେଗାର ଯଦି ନ ଘେରିଛୁ, ତାହେଲେ ସେଗାର ବି ଷଣ୍ଢ ଖାଇବ।
ହଁ ହଁ ହଁ, ସେଇଟାକୁ ଘେରିତେ ହବ ଆହୁରି।
ମାନେ ଧାନ ଅମଳ ହବା ପର୍ଯ୍ୟନ୍ତ ଏଲା ମୁଣ୍ଡରେ ଟେନସନ୍।
ମାନେ ଆମର ବେଶୀ ଟେନସନ୍।
କାହିଁକି ନା ଅଧିକାଂଶ ବିଲ ଉପର ବିଲଗା ଅଛି, ସେଇଗାରେ ଷଣ୍ଢ ବେଶୀ ଖାଇବ।
ବେଶୀ ଖାଇବ, ହଁ।
ସେଗାରେ ଯଦି ପାଣି କମିଛି, ତାହେଲେ ଷଣ୍ଢ ଖାଇଲା ହିଁ ଖାଇଲା।
ପଶିଯିବ। ଆରଥର ଯେ କେତେ ମାନେ ନଷ୍ଟ
ଆଉ କେତେ ନଷ୍ଟ କରିଛି ଷଣ୍ଢ, କୁକୁଡ଼ା, ବତକ।
ଛେଳି।
କାହାକୁ ଅଟକେଇବୁ କହ?
କାହାରିକି ଅଟକେଇ ପାରିବା ନା। ଭଲ ହେଇଛି, କିନ୍ତୁ ଏଇଟା ଟିକେ ଆଗ ଆରଥର ଯେ ଯେମିତି ଆଣିଥିଲ ହେଲା, ଏଇଟା ଟିକେ ସରୁ ହେଲା।
ନା, ତଥାପି ବି ଚଳିବ।
ଚଳିବ ତ?
ହଁ।
ହଉ, ଘେରିଦେବା।
ବାଛିକି ଆଣା ହେଇଛି। ଆଉ ଯଦି ତାପରେ ବି ଯଦି ଛିଡେଇବେ, ତା ସେଟାକୁ ଆଉ କିଛି କରି ହବନି, ବୁଝିଲୁ?
ଆଉ ଦେଖ, ଆମେ ଏତିକି କଷ୍ଟ ଯେତିକି କରିବା କଥା ଆମେ କରିଦେଇଛେ, ତାପରେ ଯାହା ହବ ସେଟା
ଭଗବାନଙ୍କ ଉପରେ ନିର୍ଭର କରେ ହେଲା। ଆଉ ମା କୁଆଡ଼େ ଗଲେ କି?
ମା ଭାତ ଖାଉଛନ୍ତି ପରା, ତମେ ଖାଇବନି?
ନା, ମୁଁ ଏଇଲା ଖାଇବିନି।
କେନେ ବେତନଠୁ ଖାଇ ଆସିଛ ନାକି?
ନା ନା, ଖାଇନି। ଆଉ ମୁଁ ଖାଇଦିନେ ଆଉ ମା କିଛି ଉପାସରେ ଥାନ୍ତେ ନା, ମା ବି ଖାଇଥାନ୍ତେ।
ଆଉ ତାହେଲେ କେତେବେଳେ ଖାଇବ? ଆଉ ଟିକେ ହେଲେ ଖାଇବ ନା?
ଆଉ ଟିକେ ହଉ, ତୁମେ ଖାଉ ନା। ଛୁଆ ଗୋ, ତୁମେ କିଛି ଖାଉଛ? ଭୁଜା ନା ମୁଢ଼ି?
ସେ କନଫ୍ୟୁଜ ହେଇଗଲା।
ସେ କନଫ୍ୟୁଜ ହେଇଗଲା, ମୁଢ଼ି ଆଉ ଭୁଜା ଭିତରେ ତଫାତ କିସ ହେଲା।
ସେ ଜାଣିପାରିଲା।
ଆଉ କିସ ତରକାରୀ? ଆଳୁ। ଆଉ ଏଟା କିସଟା? ପତ୍ର ଚଟଣି।
ଶାଗ ପତ୍ର ଚଟଣି ନାଇଁ, ଭଲ ଲାଗୁଛି? ଠିକ ଅଛି।
ଖାଇସାରିଲ ନାଇଁ ଗୋ ମା?
ହଁ ରେ, ଖିଆ ସରିଲା।
ତରକାରୀଟା କେମିତି ଲାଗିଲା?
ତରକାରୀ ତ ଭଲ ଲାଗିଲା ଆଜ୍ଞା, ଶାଗ ପୋଡ଼ାଟା ବି ଭଲ ଲାଗିଲା।
ଟିକେ ମିଠା, ଟିକେ ଖଟା ନାଇଁ? ହଉ, ଯାଅ ତାହେଲେ। ଆଉ ସେଇଟା ରଖିଦିଅ, ଯାଅ ସୀମା ଧୋଇଦେବ।
ରଖିଦେବି।
ତାର ତ ଆମ ନେଇ ଆସା ହେଇଛି। ତ ଆଜି ତ 4ଟା ବାଜିଗଲା ନାଇଁ, ଆଜି ତ ଆଉ ଘେରା ହବନି, ତ କାଲି ସକାଳେ ହିଁ ଘେରିବା। ତ ଦେଖାଯାଉ ଏଇ 3 କିଲୋ ତାର କେତେ ଯାଏଁ ପହଞ୍ଚୁଛୁ। ତ ସେଟା କାଲି ବାଡ଼ ଘେରି ସାରିଲା ପରେ ଯାଇକି ଜଣାପଡ଼ିବ। ଆଉ କାଲି ଆମେ କେମିତି ବାଡ଼ ଘେରୁଛେ ବିଲଟାକୁ, ତ ସେଟା ମୁଁ କାଲି ଭିଡ଼ିଓ ଆଣିବି। ତ ସେତେ ପର୍ଯ୍ୟନ୍ତ ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ। ରହିଲି ସାଙ୍ଗମାନେ।